ପ୍ରତାପନଗରୀର ମା ଧାକୁଲେଇ ପୀଠ ଏବେ ଚଳଚଞ୍ଚଳ ହୋଇଛି। ଆରମ୍ଭ ହୋଇଛି ମା ଧାକୁଲେଇଙ୍କ ପ୍ରସିଦ୍ଧ ଯାତ୍ରା। 16 ତାରିଖ ଚୈତ୍ର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଚାଲିଛି। 2 ବର୍ଷ ଧରି ବନ୍ଦ ରହିଥିବା ଏହି ଯାତ୍ରା କରୋନା କଟକଣା କୋହଳ ହେବା ପରେ ଏଥର ଜାକଜମକର ସହ ହେଉଛି। ବେଶ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ।
ପ୍ରଭାତୀ ସ୍ୱାଇଁ, ମଧୁବନରୁ ଆସିଛି। 2 ବର୍ଷ ହେଲା ମହାମାରୀ କରୋନା ପାଇଁ ଫଙ୍କସନ୍ ସବୁ ବନ୍ଦ ଥିଲା, ମେଳା ମହୋତ୍ସବ ସବୁ ବନ୍ଦ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଖୋଲା ହେଲାଠୁ ଖୁସି ଲାଗୁଛି। ଆମେ ଆସି ସପିଂ କରୁଛୁ, ଡାଲା କୁଲା ଯାହା ଘରକରଣା ଜିନିଷ ମିଳୁଛି ନେଇକି ଯାଉଛୁ, ଭଲ ଲାଗୁଛି।
ଅଞ୍ଚଳବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଥର କିଣାବିକାର ପସରା ଖୋଲିଛି। ସନ୍ଧ୍ୟା ହେବା ମାତ୍ରେ ଆରମ୍ଭ ହୋଇଯାଉଛି ଗହଳି। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷଣ କଲା ଭଳି ସାମଗ୍ରୀ ଏଠାରେ ଉପଲବ୍ଧ ହୋଇଛି। ଦିନରେ ସାମାନ୍ୟ ଭିଡ଼ ରହୁଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହେଉଛି। ମାଆଙ୍କୁ ଦର୍ଶନ କରି ମାଆଙ୍କ କୃପାଲାଭ ସହ ମୀନା ବଜାର ସହ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀର ମଜା ଉଠାଉଛନ୍ତି ଦର୍ଶକ। ଏହା ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପଡ଼ିଥିବା ଅପେରା ଦ୍ୱାରା ପରିବେଶ ନାଟକ ଦେଖିବାକୁ ଭୁଲୁନାହାନ୍ତି ଦର୍ଶକ। ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ବନ୍ଦ ଥିଲା, କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏବେ ଆମେ ଖିଆପିଆ କଲୁ, କିଣାକିଣି କଲୁ, ବହୁତ ମଜା ଲାଗୁଛି। ଏଇ ବେଲୁନ, ଗୋଲାପ, ବାଉଁଶିଆ, ଏସବୁ ଡାଲା, ଏସବୁ ଜିନିଷ କିଣାକିଣି କଲୁ। 2 ବର୍ଷ ହେଲା ବନ୍ଦ ଥିଲା। ହଁ, ମଜା ଲାଗିଲା।
କହିବାର କିଛି ନାହିଁ ଯେ ଅବଶ୍ୟ ଦୋକାନ ନଗେଇଲୁ, ଅବଶ୍ୟ ଚାଲି ଯାଇ ଯେମିତି ହେଲେ ଠାକୁରାଣୀଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି, ବେପାର ଚାଲିଛି। ଆଉ ବହୁତ ବାର୍ଗେନିଂ କରୁଛନ୍ତି ଆଜ୍ଞା। କୋଭିଡ଼ ସକାଶେ 2 ବର୍ଷ ହେଲାଣି ଲୋକ ସବୁ ଜାଣିପାରୁନାହାନ୍ତି ରେଟ୍ ପତ୍ର, ବହୁତ ଇଏ କରୁଛନ୍ତି। ଆଉ ବେପାର ବଟା ବି ସେମିତି ଚାଲିଛି ମାଆଙ୍କ ଆଶୀର୍ବାଦରୁ। ଆଉ
କରୋନା ଯୋଗୁଁ 2 ବର୍ଷ ହେଲାଣି ବେପାର ହେଉନଥିଲା, ଦୋକାନ ପଡ଼ିନଥିଲା। ଏଇଠି ପ୍ରଥମ ଥର ପାଇଁ ପଡ଼ିଲା। ଆଉ ବେପାର ସେମିତି ଚାଲିଛି ଆଉ ଯେମିତି ହେବା କଥା।
ଆଜି ହେଉଛି ଯାତ୍ରାର ଅନ୍ତିମ ଦିନ। ପୁଣି ଆର ବର୍ଷକୁ ଅପେକ୍ଷା। ମାଙ୍କର ସେଇ ଅପରୂପ ଯାତ୍ରାକୁ ଦେଖିବା ପାଇଁ ମା ଧାକୁଲେଇ ତାର ଭକ୍ତମାନଙ୍କୁ ଘଣ୍ଟା ଘୋଡ଼େଇ ରଖିଥାଉ, ଏତିକି କାମନା। କଟକରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।